ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟକ 10,649 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 5,76,297ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 5965 ଜଣ କ୍ୱାରେଣ୍ଟିନ୍ରେ ରହିଥିବା ବେଳେ 4684 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 557, ବାଲେଶ୍ୱରରୁ 503, ବରଗଡ଼ରୁ 391, ଭଦ୍ରକରୁ 216, ବଲାଙ୍ଗୀରରୁ 198, ବୌଦ୍ଧରୁ 232, କଟକରୁ 930, ଦେଓଗଡ଼ରୁ 112, ଢେଙ୍କାନାଳରୁ 220, ଗଜପତିରୁ 104, ଗଞ୍ଜାମରୁ 245, ଜଗତସିଂହପୁରରୁ 278, ଯାଜପୁରରୁ 307, ଝାରସୁଗୁଡ଼ାରୁ 368, କଳାହାଣ୍ଡିରୁ 263, କନ୍ଧମାଳରୁ 69, କେନ୍ଦ୍ରାପଡ଼ାରୁ 185, କେଉଁଝରରୁ 175 ଏବଂ ଖୋର୍ଦ୍ଧାରୁ ସର୍ବାଧିକ 1557 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି କୋରାପୁଟରୁ 164, ମାଲକାନଗିରିରୁ 48, ମୟୂରଭଞ୍ଜ ଜିଲ୍ଲାରୁ 404, ନବରଙ୍ଗପୁରରୁ 207, ନୟାଗଡ଼ରୁ 357, ନୂଆପଡ଼ାରୁ 331, ପୁରୀରୁ 335, ରାୟଗଡ଼ାରୁ 163, ସମ୍ବଲପୁରରୁ 494, ସୋନପୁରରୁ 195, ସୁନ୍ଦରଗଡ଼ରୁ 774 ଏବଂ ଷ୍ଟେଟ୍ ପୁଲରୁ 267 ଜଣ ରହିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ମୋଟ 5,76,297 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଥିମଧ୍ୟରୁ ଲକ୍ଷେ 313ଟି ଆକ୍ଟିଭ କେସ୍ ରହିଥିବା ବେଳେ 4,73,680 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ ଗତ 24 ଘଣ୍ଟା ଭିତରେ ରାଜ୍ୟରେ 19 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 2251କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 3 ଜଣ, ପୁରୀ ଓ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ, ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଗଞ୍ଜାମ, ଜଗତସିଂହପୁର, କନ୍ଧମାଳ, ଖୋର୍ଦ୍ଧା, ମାଲକାନଗିରି, ନୂଆପଡ଼ା, ରାୟଗଡ଼ା ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।